ନମସ୍କାର, ମୁଁ ପ୍ରିୟମ୍ବଦା। ନମସ୍କାର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା, କିନ୍ତୁ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ସପ୍ତାହକ ଭିତରେ ପ୍ରାର୍ଥୀ ତାଲିକା ପ୍ରକାଶ କରିବ ବିଜେପି, ରାଜ୍ୟ ପ୍ରଭାରୀ ଅରୁଣ ସିଂଙ୍କ ସୂଚନା। କହିଲେ, ଏଥର ସଫା ହେବ ବିଜେଡି। ବିଜେଡି କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲା, ବିଜେପି ନେତା ଭୃଗୁ ଓ ଗୋଲକଙ୍କୁ ଆଶ୍ୱସ୍ତି, ଅନ୍ତରୀଣ ସୁରକ୍ଷା ଦେଲେ ହାଇକୋର୍ଟ। ପଦ୍ମ ଧରିଲେ ବାବୁ ସିଂ, ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ହେଲେ ସାମିଲ। ପୂର୍ବରୁ ବିଜେଡିରେ ଭୁବନେଶ୍ୱର କାର୍ଯ୍ୟକାରୀ ସଭାପତି ଥିଲେ। ନବୀନଙ୍କୁ ପଛରେ ପକାଇଲେ ମମତା, 41% ମହିଳାଙ୍କୁ ଟିକେଟ ଦେଲା ଟିଏମସି, 10 ସାଂସଦ ପଡ଼ିଲେ ବାଦ। ଆଜି ଭାରତ ଅଷ୍ଟ୍ରେଲିଆ ନିର୍ଣ୍ଣାୟକ ମୁକାବିଲା, ଦିଲ୍ଲୀରେ ହେବ ଦମଦାର ଟକ୍କର। ଟିମ୍ ଇଣ୍ଡିଆ ପାଇଁ କର ବା ମର ସ୍ଥିତି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ସପ୍ତାହକ ଭିତରେ ପ୍ରକାଶ ପାଇବ ବିଜେପିର ରାଜ୍ୟ ପ୍ରାର୍ଥୀ ତାଲିକା। ଏନେଇ ରାଜ୍ୟ ବିଜେପି ପ୍ରଭାରୀ ଓ କେନ୍ଦ୍ର ନେତା ଅରୁଣ ସିଂ ସୂଚନା ଦେଇଛନ୍ତି। ଏହି ସମୟରେ ସେ ବିଜେଡିକୁ ଟାର୍ଗେଟ କରି କହିଛନ୍ତି ଯେ ନବୀନଙ୍କ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ଏଥିରେ ବିଜେଡି ଦଳ ସମ୍ପୂର୍ଣ୍ଣ ସଫା ହୋଇଯିବ। ବିଜେଡିରେ କମ୍ପନ ଆରମ୍ଭ ହେଲାଣି। ବହୁ ନେତା ଅନ୍ୟ ଦଳକୁ ଆସିବାକୁ ଚାହୁଁଛନ୍ତି। ବୈଜୟନ୍ତ ପଣ୍ଡା ବିଜେପିରେ ଯୋଗ ଦେବା ପରେ ସାରା ଓଡ଼ିଶାରେ ଖୁସିର ମାହୋଲ ଦେଖାଦେଉଛି ବୋଲି ଅରୁଣ କହିଛନ୍ତି। ବିଜେପିରେ ମିଶିଲେ ବିଜେଡି ଛାଡ଼ିଥିବା ବାବୁ ସିଂ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବିଧାୟକ ଦଳ ନେତା କେଭି ସିଂହଦେବ ଉପସ୍ଥିତିରେ ବାବୁ ତାଙ୍କର ଅନେକ ସମର୍ଥକଙ୍କ ସହିତ ବିଜେପିରେ ଯୋଗ ଦେଇଛନ୍ତି। ବାବୁ ସିଂ ବିଜେଡିର ଭୁବନେଶ୍ୱର କାର୍ଯ୍ୟକାରୀ ସଭାପତି ଥିଲେ। ସେ ଆଗାମୀ ନିର୍ବାଚନରେ ଭୁବନେଶ୍ୱର ଏକାମ୍ର ବିଧାନସଭା ମଣ୍ଡଳୀରୁ ବିଜେଡିରୁ ଟିକେଟ୍ ପାଇବା ନେଇ ଆଶା ରଖିଥିଲେ। ହେଲେ ଟିକେଟ୍ ମିଳିବା ଆଶା କ୍ଷୀଣ ଥିବାରୁ ସେ ଦଳ ଛାଡ଼ିଥିବା କୁହାଯାଉଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ବିଜେଡି କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ଓଡ଼ିଶା ହାଇକୋର୍ଟ ମଙ୍ଗଳବାର ବିଜେପି ନେତା ଗୋଲକ ମହାପାତ୍ର ଏବଂ ଭୃଗୁ ବକ୍ସିପାତ୍ରଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି। ଏଥିସହିତ କୋର୍ଟ କେସ୍ ଡାଏରୀ ଦାଖଲ କରିବାକୁ ପୋଲିସ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆଗାମୀ ମାର୍ଚ୍ଚ 19ରେ ହେବ ବୋଲି ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ପୂର୍ବରୁ ଓଡ଼ିଶା ପୋଲିସ ବିଜେପିର ଏହି ଦୁଇ ବରିଷ୍ଠ ନେତାଙ୍କୁ ଗତ ଜାନୁଆରୀ 29ରେ ନୋଟିସ୍ ଜାରି କରିଥିଲେ। ନୋଟିସରେ ଭିନ୍ନ ଭିନ୍ନ ସମୟରେ ଫେବୃଆରୀ 7 ଓ 9ରେ ହାଜର ହେବା ପାଇଁ କହିଥିଲେ। ସୂଚନାଯୋଗ୍ୟ, 2017 ସେପ୍ଟେମ୍ବର 16ରେ ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ଅତି ନୃଶଂସ ଭାବେ ହତ୍ୟା କରାଯାଇଥିଲା। ଏହା ଏକ ଗୋଷ୍ଠୀ ସଂଘବଦ୍ଧ ଭାବରେ ଲକ୍ଷ୍ମୀଦତ୍ତଙ୍କୁ ତାଙ୍କର ଘର ସମ୍ମୁଖରେ ଦିନରେ ହତ୍ୟା କରିଥିଲେ। ଏନେଇ ଘଟଣାର ତଦନ୍ତ କରି ପୋଲିସ 17 ଜଣଙ୍କୁ ଗିରଫ କରିଥିଲା। ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ 41ଟି ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏଥିରେ 41% ମହିଳାଙ୍କୁ ପ୍ରାର୍ଥୀ କରି ମମତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ଦେଇଛନ୍ତି। ନବୀନ ପଟ୍ଟନାୟକ 33% ମହିଳାଙ୍କୁ ଟିକେଟ୍ ଦେବା ପାଇଁ ଘୋଷଣା କରି ବାହାବା ସାଉଁଟୁଥିବା ବେଳେ ମମତା ଇତିହାସ ସୃଷ୍ଟି କରିଛନ୍ତି। ଅନ୍ୟପକ୍ଷରେ ମମତା 10 ଜଣ ସାଂସଦକୁ ଏଥର ଟିକେଟ୍ ଦେଇନାହାନ୍ତି। ଟିକେଟ୍ ପାଇନଥିବା ସାଂସଦମାନେ ଦଳର ସାଂଗଠନିକ କାମ କରିବେ ବୋଲି ମମତା କହିଛନ୍ତି। ଚଳିତ ବର୍ଷ ତୃଣମୂଳ କଂଗ୍ରେସ ପଶ୍ଚିମବଙ୍ଗ ବ୍ୟତୀତ ଆସାମରେ 6ଟି, ବିହାରରେ 2ଟି, ଝାଡ଼ଖଣ୍ଡରେ 3ଟି, ଆଣ୍ଡାମାନରେ ଗୋଟିଏ ଏବଂ ଓଡ଼ିଶାରେ 2ଟି ଆସନରେ ନିର୍ବାଚନ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛି। ଅଖିଳ ଭାରତ କଂଗ୍ରେସ କମିଟିର ସାଧାରଣ ସମ୍ପାଦିକା ଭାବେ ନିଯୁକ୍ତି ପାଇଥିବା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ସକ୍ରିୟ ରାଜନୀତିକୁ ପ୍ରବେଶ କରିବା ପରେ ପ୍ରଥମ ଥର ପାଇଁ ନିର୍ବାଚନୀ ରାଲିକୁ ସମ୍ବୋଧିତ କରିଛନ୍ତି। ଗାନ୍ଧୀନଗରଠାରେ ଆୟୋଜିତ ଏହି ନିର୍ବାଚନର ରାଲିକୁ ସମ୍ବୋଧିତ କରିବା ସମୟରେ ନରେନ୍ଦ୍ର ମୋଦି ନେତୃତ୍ୱାଧୀନ ଏନ୍ଡିଏ ସରକାରର ତୀବ୍ର ସମାଲୋଚନା କରିଛନ୍ତି ପ୍ରିୟଙ୍କା। ବେକାରଙ୍କୁ ନିଯୁକ୍ତି ସୁଯୋଗ ପ୍ରଦାନ କରିବାକୁ ନିର୍ବାଚନୀ ପ୍ରତିଶ୍ରୁତି ଦେଇ 2014ରେ କ୍ଷମତା ଅକ୍ତିଆର କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ହେଲେ ଦେଶର ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପ୍ରଦାନ କରିବାରେ ସେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ବୋଲି ପ୍ରିୟଙ୍କା ଅଭିଯୋଗ କରିଛନ୍ତି। ସବୁ ଦିଗକୁ ବିଚାର କରି ନିଜର ବହୁମୂଲ୍ୟ ଭୋଟ ଦେବାକୁ ଭୋଟରମାନଙ୍କୁ ପରାମର୍ଶ ଦେଇଛନ୍ତି ପ୍ରିୟଙ୍କା। ଶାନ୍ତି, ସୌହାର୍ଦ୍ଦ୍ୟ ଓ ଭାଇଚାରା ପାଇଁ ସମଗ୍ର ଦେଶରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିବା ଆମ ଦେଶ ଭାରତରେ ଆଜିର ପରିବର୍ତ୍ତିତ ପରିସ୍ଥିତିରେ ଯାହା ସବୁ ଘଟୁଛି, ତାହା ଅତ୍ୟନ୍ତ ବେଦନାଦାୟକ ବୋଲି କହିଛନ୍ତି ପ୍ରିୟଙ୍କା। କଂଗ୍ରେସକୁ ଝଟକା ଦେଲେ ମାୟାବତୀ। ପ୍ରଥମେ ଉତ୍ତରପ୍ରଦେଶରେ ମହାମେଣ୍ଟରୁ କଂଗ୍ରେସକୁ ବାଦ୍ ଦେଇଥିବା ମାୟାବତୀ ଏବେ ଦେଶର କୌଣସି ରାଜ୍ୟରେ ବି କଂଗ୍ରେସ ସହ ମେଣ୍ଟ କରିବେ ନାହିଁ ବୋଲି ଘୋଷଣା କରିଛନ୍ତି। ରାଜସ୍ଥାନ ଓ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପରେ ମାୟାବତୀଙ୍କ ବିଏସ୍ପି ସହାୟତାରେ କଂଗ୍ରେସ ସରକାର ଗଠନ କରିଥିଲା। କଂଗ୍ରେସ ଆଶା କରିଥିଲା ଯେ ଲୋକସଭା ନିର୍ବାଚନରେ ମଧ୍ୟ ବିଏସ୍ପି ସହ ମିଶି ଦଳ ବିଜେପିକୁ ପରାସ୍ତ କରିବ। ହେଲେ ମାୟାବତୀ ଆଜି କଂଗ୍ରେସର ସବୁ ଆଶାରେ ପାଣି ପକାଇ ଦେଇଛନ୍ତି। ମାୟାବତୀ ଦଳର ବରିଷ୍ଠ ନେତାମାନଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଥିଲେ। ଏହାପରେ ମାୟାବତୀ କଂଗ୍ରେସ ସହ କୌଣସି ରାଜ୍ୟରେ ମେଣ୍ଟ ହେବନି ବୋଲି ଘୋଷଣା କରିଛନ୍ତି।
ଦିଲ୍ଲୀର ଏକ ଅଦାଲତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଅଗସ୍ତା ୱେଷ୍ଟଲ୍ୟାଣ୍ଡ ମାମଲାରେ ଗିରଫ ହୋଇଥିବା ମଧ୍ୟସ୍ଥି କ୍ରିଷ୍ଟିୟନ ମିସେଲକୁ ତିହାର ଜେଲରୁ ପଚରାଉଚରା କରିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଅଦାଲତ ସୋମବାର ତିହାର ଜେଲର ଅଧିକାରୀମାନଙ୍କ ତଦନ୍ତକାରୀ ସଂସ୍ଥାର ଆବେଦନର ଜବାବ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ମିସେଲକୁ ମଙ୍ଗଳବାର ହାଜର କରିବା ପାଇଁ ୱାରେଣ୍ଟ ମଧ୍ୟ ଜାରି କରିଥିଲେ। ମିସେଲର ଓକିଲ ଜେଲ ଭିତରେ ତାଙ୍କୁ ମାନସିକ ରୂପରେ ଚାପ ପକାଉଥିବା ଅଭିଯୋଗ କରିଥିଲେ, ଯାହା ଉପରେ ଅଦାଲତରେ ହାଜର ହେବାକୁ ୱାରେଣ୍ଟ ଜାରି କରିଥିଲେ। ଦୁବାଇରୁ ପ୍ରତ୍ୟାର୍ପଣ ହେବା ପରେ ଇଡି ମିସେଲକୁ ଗତ 22 ଡିସେମ୍ବରରେ କରିଥିଲେ। କଥାକଥିତ ପୁଞ୍ଜିବାଦ ଭୟଙ୍କର ବିପଦ ମଧ୍ୟରେ ରହିଛି। କେବଳ ଏହାରି ପାଇଁ ହିଁ ଆଜି ଦେଶର ରାଜନୈତିକ ଓ ଅର୍ଥନୈତିକ ବ୍ୟବସ୍ଥା ଲୋକମାନଙ୍କୁ ସମାନ ସୁବିଧା ଓ ସୁଯୋଗରୁ ବଞ୍ଚିତ କରିଛି। ଗରିବଙ୍କୁ ଆହୁରି ଗରିବ ଏବଂ ଧନୀକୁ ଅତ୍ୟଧିକ ଧନୀ ସଜାଇଥିବା ଏହି ପୁଞ୍ଜିବାଦ ବ୍ୟବସ୍ଥାକୁ ତୀବ୍ର ସମାଲୋଚନା କରି ବିଶିଷ୍ଟ ଅର୍ଥନୀତିଜ୍ଞ ତଥା ଭାରତୀୟ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ କହିଛନ୍ତି, 2008 ମସିହା ପରଠାରୁ ଏହାର ପରିଣତି ଭୟାବହ ରୂପ ଧାରଣ କରିଛି। ବର୍ତ୍ତମାନ ଶିକାଗୋ ୟୁନିଭର୍ସିଟିରେ ପ୍ରଫେସର ଥିବା ରାଜନ ବ୍ରିଟିଶ ବ୍ରଡକାଷ୍ଟିଂ କର୍ପୋରେସନ ରେଡିଓ 4କୁ ଏକ ସ୍ୱତନ୍ତ୍ର ସାକ୍ଷାତକାର ଦେବା ଅବସରରେ ଏଭଳି ମତବ୍ୟକ୍ତ କରିଛନ୍ତି। ସେ ମଧ୍ୟ କହିଛନ୍ତି, ଏକ ସମୟରେ ସାରା ବିଶ୍ୱକୁ ମାଡ଼ି ବସିଥିବା ଏହି ପୁଞ୍ଜିବାଦ ଭୁଶୁଡ଼ିବାକୁ ବସିଲାଣି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 9ଟି ଜିଲ୍ଲାରେ ବର୍ଷା ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରାଜ୍ୟର କୋରାପୁଟ, ରାୟଗଡ଼ା, ଗଞ୍ଜାମ, କଳାହାଣ୍ଡି, ସୁନ୍ଦରଗଡ଼, କେଉଁଝର, ଭଦ୍ରକ, ଯାଜପୁର ଓ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ଆଶଙ୍କା ରହିଛି। ସେହିପରି ଆସନ୍ତା 13 ତାରିଖରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନ ସହିତ ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ନୂଆପଡ଼ା, ବୌଦ୍ଧ, ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟ ଜିଲ୍ଲାର କିଛି ସ୍ଥାନରେ ସାମାନ୍ୟ ବର୍ଷା ହେବାର ସମ୍ଭାବନା ଥିବାବେଳେ ରାଜ୍ୟର ଅନ୍ୟ ସ୍ଥାନଗୁଡ଼ିକରେ ପାଗ ଶୁଖିଲା ରହିବ। 14 ତାରିଖ ଦିନ ଉତ୍ତର ଓଡ଼ିଶା ସହିତ କଳାହାଣ୍ଡି, କନ୍ଧମାଳ, ନୟାଗଡ଼ ଓ ବୌଦ୍ଧ ଜିଲ୍ଲାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ବଜ୍ରପାତ ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ 8ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଆଜି ଖେଳାଯିବ ଭାରତ ଅଷ୍ଟ୍ରେଲିଆ ପଞ୍ଚମ ତଥା ଅନ୍ତିମ ଦିନିକିଆ ମ୍ୟାଚ୍। ଦିଲ୍ଲୀର ଫିରୋଜ ଶାହା କୋଟଲା ଷ୍ଟାଡିୟମରେ ଦିନ 1:30ରେ ଏହି ହାଇଭୋଲ୍ଟେଜ ମ୍ୟାଚ୍ ଖେଳାଯିବ। 5 ଟିକିଆ ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ ଏବେ 2-2ରେ ବରାବର ରହିଥିବାରୁ ଆଜି ମ୍ୟାଚ୍ର ଫଳାଫଳ କହିବ କିଏ ହାତେଇବ ସିରିଜ୍। ପ୍ରଥମ ଦୁଇଟି ଦିନିକିଆରେ ବିରାଟ ବାହିନୀ ବାଜି ମାରିଥିବା ବେଳେ ତୃତୀୟ ଏବଂ ଚତୁର୍ଥ ମ୍ୟାଚ୍ରେ ବିଜୟ ଲାଭ କରିଥିଲା ଅଷ୍ଟ୍ରେଲିଆ। ବିଶ୍ୱକପ୍ ପୂର୍ବରୁ ଆଜି ମ୍ୟାଚ୍ ଟିମ୍ ଇଣ୍ଡିଆ ପାଇଁ ଶେଷ ଦିନିକିଆ ମ୍ୟାଚ୍ ଥିବା ବେଳେ ଏହା ଭାରତର ଶକ୍ତି ପରୀକ୍ଷା ହେବାକୁ ଯାଉଥିବା କୁହାଯାଉଛି। ଚତୁର୍ଥ ଦିନିକିଆରେ ଭାରତ ଦମଦାର ପ୍ରଦର୍ଶନ କରିଥିଲା, ହେଲେ ଖରାପ ଫିଲ୍ଡିଂ ପରାଜୟର କାରଣ ସାଜିଥିଲା। ଭଲ ବ୍ୟାଟିଂ ଓ ବୋଲିଂ ପ୍ରଦର୍ଶନ ହୋଇଥିଲେ ମଧ୍ୟ ଦୁର୍ବଳ ପଡ଼ିଥିଲା ଟିମ୍ ଇଣ୍ଡିଆ। ଆଉ ସେହି ଦୃଷ୍ଟିରୁ ଆଜି ମ୍ୟାଚ୍ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଦଳକୁ ବ୍ୟାଟିଂ ଓ ବୋଲିଂ ସହ ଫିଲ୍ଡିଂରେ ମଧ୍ୟ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। କରଣ ଜୋହରଙ୍କ ମଲ୍ଟି ଷ୍ଟାର ଫିଲ୍ମ କଲଙ୍କର ଧମାଦାର ଟିଜର ରିଲିଜ ହୋଇଛି। ଏହି ସିନେମାରେ ମୁଖ୍ୟ ଚରିତ୍ରରେ ଅଛନ୍ତି ବରୁଣ ଧୱନ, ଆଲିଆ ଭଟ୍ଟ, ସଞ୍ଜୟ ଦତ୍ତ, ମାଧୁରୀ ଦୀକ୍ଷିତ, ସୋନାକ୍ଷୀ ସିହ୍ନା ଏବଂ ଆଦିତ୍ୟ ରାୟ କପୁର। ବରୁଣଙ୍କ ଦମଦାର ଡାଇଲଗ ସହିତ ଆରମ୍ଭ ହୋଇଥିବା ଏହି ଟିଜର ଆଲିଆଙ୍କ ଡାଇଲଗରେ ଶେଷ ହୋଇଛି। 1945 ମସିହାର କାହାଣୀ ହେଉଛି କଲଙ୍କ। ଫିଲ୍ମର କାହାଣୀ ରାଜରାଜୁଡ଼ା ଏବଂ ତାଙ୍କ ସାମ୍ରାଜ୍ୟ ଉପରେ ଆଧାରିତ। ପ୍ରାୟ 15 ବର୍ଷ ପୂର୍ବେ ଏହି କାହାଣୀର ପରିକଳ୍ପନା କରିଥିଲେ କରଣଙ୍କ ବାପା ୟଶ ଜୋହର, ଯାହାକୁ ଏବେ ଫିଲ୍ମର ରୂପ ଦେଇଛନ୍ତି କରଣ।
जब किसी और की बर्बादी अपनी जीत जैसी लगे तो हमसे ज़्यादा बर्बाद और कोई नहीं इस दुनिया में।
କଲଙ୍କ ଏପ୍ରିଲ 17ରେ ରିଲିଜ ହେବ। ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।